ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବରଗଡ଼, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼, ଆସ୍କା ଲୋକସଭା ସହିତ 35 ବିଧାନସଭା ଆସନରେ ହେବ ମତଦାନ। ଶୃଙ୍ଖଳାର ସହିତ ଭୋଟ ପରିଚାଳନା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ପୋଲିଂ ଅଧିକାରୀମାନେ ସାଜ ସରଞ୍ଜାମ ଧରି ନିଜ ନିଜ ବୁଥରେ ପହଞ୍ଚି ଯାଇଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 5 ଲୋକସଭା, 35 ବିଧାନସଭା ଆସନ ପାଇଁ ଭୋଟ। ମୋଟ 35 ଲୋକସଭା ପ୍ରାର୍ଥୀ ଓ 244 ବିଧାନସଭା ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଏ ପର୍ଯ୍ୟାୟରେ ମୋଟ 9116 ବୁଥରେ ହେବ ମତଦାନ। ସେ ଭିତରୁ 3701 ବୁଥ ଉତ୍ତେଜନା ପ୍ରବଣ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଉତ୍ତେଜନା ପ୍ରବଣ ବୁଥରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି। ଏ ପର୍ଯ୍ୟାୟରେ ରାଜ୍ୟ ପୋଲିସ ବାହିନୀ, କେନ୍ଦ୍ରୀୟ ସୁରକ୍ଷା ବଳ ସହିତ 748 ଜଣ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ବା ସିଏପିଏଫ୍ଙ୍କୁ ନିଯୁକ୍ତ କରାଯାଇଛି। 883 ବୁଥରେ ୱେବକାଷ୍ଟିଂ କରାଯାଇଥିବା ବେଳେ 623ଟି ବୁଥରେ ଲଗାଯାଇଛି ସିସିଟିଭି। 331 ବୁଥରେ ଭିଡିଓ ରେକର୍ଡିଂ ବ୍ୟବସ୍ଥା ହୋଇଥିବା ବେଳେ 25ଟି ବୁଥରେ ଷ୍ଟିଲ୍ ଫଟୋଗ୍ରାଫି ବ୍ୟବସ୍ଥା ହୋଇଛି। 60,000ରୁ ଅଧିକ ପୋଲିଂ କର୍ମଚାରୀ ଭୋଟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସକାଳ 7ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। କେବଳ ମାଓ ଅଧ୍ୟୁଷିତ ଅଞ୍ଚଳରେ 2 ଘଣ୍ଟା ଆଗରୁ ସରିବ ଭୋଟ।
ପ୍ରାୟ 331ଟି ବୁଥରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାହେଇଛି ଏବଂ ପାଖାପାଖି 25ଟି ବୁଥରେ ଷ୍ଟିଲ୍ ଫଟୋଗ୍ରାଫିର ବ୍ୟବସ୍ଥା କରାହେଇଛି। ସବୁ ସେକ୍ଟର ଅଫିସରମାନଙ୍କର ଗାଡ଼ିକୁ GPS ମାଧ୍ୟମରେ ଟ୍ରାକିଂ କରାଯାଉଛି। ତାଙ୍କର ରିଅଲ ଟାଇମ୍ ଲୋକେସନ୍ ଆମେ ଏଇଠି ବସିକରି ଜାଣିପାରିବୁ।
ବଲାଙ୍ଗୀର ଜିଲ୍ଲାରେ 5 ବିଧାନସଭା ଓ ଗୋଟିଏ ଲୋକସଭା କ୍ଷେତ୍ର ପାଇଁ ହୋଇଛି 1547ଟି ମତଦାନ କେନ୍ଦ୍ର। କଣ୍ଟାବାଞ୍ଜି ଓ ପାଟନାଗଡ଼ରେ ଅପରାହ୍ନ 4ଟା ଯାଏ ଭୋଟ ଚାଲିବ। ବଲାଙ୍ଗୀର, ଲୋଇସିଂହା ଓ ଟିଟିଲାଗଡ଼ରେ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ପ୍ରତି ନିର୍ବାଚନ ମଣ୍ଡଳୀରେ କେବଳ ମହିଳା ଅଫିସରଙ୍କ ଦ୍ୱାରା ପରିଚାଳିତ ଗୋଟିଏ ଲେଖାଏଁ ପିଙ୍କ ପୋଲିଂ ଷ୍ଟେସନ କରାଯାଇଛି।
LW affected area, ଯେଉଁଠି ଆମର ତୁରେକେଲା ଏରିଆ, ବେଲପଡ଼ା ଏରିଆ, କାପ୍ରାଖୋଲ, ଲଟୋରୀ ଏରିଆ, ଲାରମ୍ବା, ଏପଟେ ଯେତିକି ରିଜର୍ଭ ଫରେଷ୍ଟ ତାଙ୍କର ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି, ସେ ଅନୁସାରେ ସବୁ ପୁରା ଅପରେସନ ଜାରି ହେଇଛି।
ଯେତିକି ପୋଲିଂ ମେଟେରିଆଲ ସବୁ ଦିଆହେଇଛି, ଆମେ ବର୍ତ୍ତମାନ ଚେକ୍ ଲିଷ୍ଟକୁ ଦେଖିକିରି ଚେକ୍ କରୁଛୁ। ଚେକ୍ କରିସାରିଲା ପରେ ଯେଉଁ ଡକୁମେଣ୍ଟସ୍ କି ଯେଉଁ ଜିନିଷପତ୍ର ସବୁ ଅସୁବିଧା ଥିବା, ଆମେ ଇମିଡ଼ିଏଟ୍ ତାଙ୍କୁ ଇନଫର୍ମ କରିବୁ।
ଆସିକା ସଂସଦୀୟ କ୍ଷେତ୍ର ଓ ଏହା ଅଧୀନ 7 ବିଧାନସଭା ଆସନରେ ଏଥର ମୋଟ 58 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 17,69,000 ଭୋଟର। ମୋଟ 1946 ବୁଥରେ ନିୟୋଜିତ ହୋଇଛନ୍ତି 12,864 ପୋଲିଂ ଅଫିସର। ଜିଲ୍ଲାପାଳ କହିଛନ୍ତି, କେବଳ ଭଞ୍ଜନଗର ବିଧାନସଭା କ୍ଷେତ୍ରରେ ସକାଳ 7ରୁ ଅପରାହ୍ନ 4ଟା ଯାଏ ଭୋଟ ହେବ। ବାକି ସ୍ଥାନରେ 6ଟା ଯାଏ ଚାଲିବ ମତଦାନ। 28ଟି ବୁଥ ନକ୍ସଲ ପ୍ରଭାବିତ ଭାବେ ଚିହ୍ନଟ ହୋଇଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଓ ଏହା ଅଧୀନରେ ଥିବା 7ଟି ବିଧାନସଭା ଆସନରେ ଭୋଟ ପାଇଁ କରାଯାଇଛି ମୋଟ 1846ଟି ବୁଥ। ମତଦାନ କେନ୍ଦ୍ରଗୁଡ଼ିକରେ ସମସ୍ତ ପୋଲିଂ ଅଧିକାରୀ ପହଞ୍ଚି ସାରିଛନ୍ତି।
ମୁଁ ଭାବୁଛି କି କାଲି ଯୋଉ ଭୋଟିଂ ହେବ, ଏ ପୁରା ଆମର ମେନ୍ ଅବଜେକ୍ଟିଭ ଅଛି କି ଏ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ और ଭୋଟର୍ସ ମାନେ କେମିତି ଅସୁବିଧା ରହିବେ ନାହିଁ। ହିଟ୍ ୱେଭ୍ କୁ ନେଇକି ବି ଆମେ ଆମର ମେଡିକାଲ ଆରେଞ୍ଜମେଣ୍ଟ ହେଇଯାଇଛି।
ଆମର ପାଖାପାଖି 240ଟି କ୍ରିଟିକାଲ ବୁଥ୍ ରହିଛି, ଯାହା ଭିତରେ ହେଉଛି ଆମର CAPF forces ହେରିକା ଅଲରେଡ଼ି ଆସିଗଲେଣି ଏବଂ ହେଉଛି ସେଇ ସବୁ ଏରିଆ ଗୁଡ଼ାରେ ହେଉଛି ତାଙ୍କର ଭେରିୟସ୍ ଲେଭେଲରେ ଏକ୍ସରସାଇଜ ହେରିକା ଚାଲିଛି। କ୍ରିଟିକାଲ ବୁଥରେ ଆମର ମାଇକ୍ରୋ ଅବଜର୍ଭର ମାନେ ବି ପ୍ରେଜେଣ୍ଟ ରହିବେ। ଆକୁ ଛାଡ଼ିକି ଆମେ CCTV ଏବଂ ୱେବକାଷ୍ଟିଂର ବି ସୁବିଧା କରିଛୁ।
ମକ୍ ପୋଲ୍ 5:30ରେ ଆରମ୍ଭ ହେବ ଆଉ ପୋଲିଂ 7ଟାରୁ ଆରମ୍ଭ ହେବ। 7ଟାରୁ ସବୁ ବ୍ୟବସ୍ଥା ଠିକ୍ଠାକ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ଆମର କାମ ବି ଆମେ ଯେଉଁ କାମ ବିଫୋର୍ କରିବା କଥା ଆମେ କରିଚାଲିଛୁ।
ଇଭିଏମ୍, ଭିଭିପାଟ୍ ଧରି ନିଜ ନିଜ ବୁଥରେ ପହଞ୍ଚି ଯାଇଛନ୍ତି ପୋଲିଂ ଅଧିକାରୀ। ରାଉରକେଲା ଉଦିତନଗର ହାଇସ୍କୁଲ କେନ୍ଦ୍ରରୁ ସାଜ ସରଞ୍ଜାମ ଧରି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। ରାଉରକେଲାରେ ପିଙ୍କ ବୁଥରେ କେବଳ ମହିଳା ଅଧିକାରୀମାନେ ଭୋଟ ପରିଚାଳନା କରୁଥିବାରୁ ତାକୁ ନେଇ ଉତ୍ସାହିତ ଅଛନ୍ତି। Bureau report, News 18 Odia.
ଫୁଲବାଣୀରେ ସୀମା ଟପିଲା ନକ୍ସଲଙ୍କ ବର୍ବରତା। ଭୋଟ ପରିଚାଳନା ପାଇଁ ଯାଉଥିବା ବେଳେ ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଲାଲବାହିନୀ। ନକ୍ସଲଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ପୋଲିଂ ସୁପରଭାଇଜର ହେଉଛନ୍ତି ଗ୍ରାମ ରୋଜଗାର ସେବକ ସଂଯୁକ୍ତା ଦିଗାଲ। ଗୋଛାପଡ଼ା ବାନ୍ଦାପଡ଼ା ପାଖରେ ଏଭଳି ଘଟଣା ଘଟିଛି।
ପୋଲିଂ ଡ୍ୟୁଟିରେ ଯାଉଥିବା କର୍ମଚାରୀଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲେ ଲାଲବାହିନୀ। ଗାଡ଼ିରେ ଥିଲେ ସଂଯୁକ୍ତା ଆଉ 2 ଜଣ ପୋଲିଂ କର୍ମଚାରୀ। ବାନ୍ଦାପଡ଼ା ପାଖ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ନକ୍ସଲ। ଗାଡ଼ି ଆଗରେ ବିସ୍ଫୋରଣ କରାଇଥିଲେ ନକ୍ସଲ। ଭୟରେ ସବୁ କର୍ମଚାରୀ ଗାଡ଼ିରୁ ଓହ୍ଲାଇ ପଳାଇ ଆସିଥିଲେ। ଏହାପରେ ଗୁଳି ବର୍ଷା କରିଥିଲେ ଲାଲବାହିନୀ। ଗୁଳି ବାଜିଥିଲା ସଂଯୁକ୍ତାଙ୍କ ମୁଣ୍ଡରେ। ତେବେ ଘଟଣାସ୍ଥଳରେ ହିଁ ସଂଯୁକ୍ତାଙ୍କ ମୃତ୍ୟୁ ହୋଇଥିଲା। ପୋଲିଂ ଗାଡ଼ି ପୋଡ଼ାଜଳା ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୋଲିଂ ଗାଡ଼ିରେ ପୋଡ଼ାଜଳା ହୋଇଛି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଗାଡ଼ି ପୋଡ଼ାଜଳାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବାର ସନ୍ଦେହ କରାଯାଉଛି। ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଥିବାର ସୂଚନା ରହିଛି। ତେବେ ସୁମରବନ୍ଧ ପଞ୍ଚାୟତର ପିଗୁନପଦର ଗାଁରେ ଘଟିଛି ଏହି ଘଟଣା। ରାତି ପାହିଲେ ଭୋଟ, ଇଭିଏମ୍ରେ ସିଲ୍ ହେବ ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଏମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଅଛନ୍ତି 5 ମନ୍ତ୍ରୀ, ବାଚସ୍ପତି, ଜଣେ କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେପି ବିଧାୟକ ଦଳ ନେତା ପ୍ରମୁଖ। ତାଛଡ଼ା ସଂସଦୀୟ କ୍ଷେତ୍ରରେ ରାଜ୍ୟ ରାଜନୀତିର କିଛି ହେଭିୱେଟ୍ ଦେବେ ଟେଷ୍ଟ। କିଛି ସ୍ଥାନରେ ରୋଚକ ଲଢ଼େଇ ବି ରହିଛି। ତେବେ ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ ରାଜନୀତିର ପୋଖତ ଖେଳାଳିଙ୍କ ଭାଗ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଦୁଇଟି ଆସନରୁ ଦେଉଛନ୍ତି ଟେଷ୍ଟ। ହିଞ୍ଜିଳି ଓ ବିଜେପୁରରେ ଗୁରୁବାର ମତଦାନ। ହିଞ୍ଜିଳି ଆସନରୁ 2000 ମସିହାରୁ ଲଗାତାର ଜିତି ଆସୁଛନ୍ତି ନବୀନ। ବିଜେପୁରରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିବା ନବୀନ ପଶ୍ଚିମ ବିଜୟ ଲକ୍ଷ୍ୟରେ। ଭଟଲି ଆସନରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ନିର୍ଭର କରିବ ଅତାବିରା ବିଧାନସଭା ଆସନର ଭୋଟରଙ୍କ ଉପରେ। ଭଞ୍ଜନଗରରୁ ଲଗାତାର ଷଷ୍ଠ ବିଜୟ ଲକ୍ଷ୍ୟରେ ସଂସଦୀୟ ବ୍ୟାପାର ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ ଆରୁଖ। ସେହିଭଳି ନଗର ଉନ୍ନୟନ ଓ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି ସୋନପୁର ଆସନରୁ। ସୁନ୍ଦରଗଡ଼ ଲୋକସଭା ଆସନରୁ ପୁଣି ଟେଷ୍ଟ ଦେଉଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତିନିଥରର ସାଂସଦ ଜୁଏଲ ପୁଣି ଲୋକସଭା ପ୍ରାର୍ଥୀ। ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ରୋଚକ ଲଢ଼େଇ। ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ବିଜେଡିର ସୁନିତା ବିଶ୍ୱାଳ ଆଉ ସୁନ୍ଦରଗଡ଼ ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ, ଦୁଇ ଭଉଣୀଙ୍କ ଭାଗ୍ୟ ପରୀକ୍ଷା ଗୁରୁବାର। ସେହିଭଳି ସୁନ୍ଦରଗଡ଼ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ଓ ବୀରମିତ୍ରପୁର ଆସନରୁ କଂଗ୍ରେସ ପ୍ରାର୍ଥୀ ତଥା ଜର୍ଜଙ୍କ ପୁଅ ଜୋସେଫ ତିର୍କୀ ବି ଜନତାଙ୍କ ଭୋଟ ନେବେ ଆସନ୍ତାକାଲି। ବଲାଙ୍ଗୀର ଲୋକସଭା ଆସନରେ ପୁଣି ଦିଅର ଭାଉଜ ଲଢ଼େଇ। ବିଜେଡିର କଳିକେଶ ନାରାୟଣ ସିଂଦେଓଙ୍କୁ ଟକ୍କର ଦେଉଛନ୍ତି ସମ୍ପର୍କରେ ଭାଉଜ ବିଜେପିର ସଙ୍ଗୀତା ସିଂଦେଓ। ବଲାଙ୍ଗୀର ଲୋକସଭା କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ବାପା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ବିଧାନସଭା ଆସନର ପ୍ରାର୍ଥୀ। ବାପ ପୁଅଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ ଗୁରୁବାର। ସେହିଭଳି ପାଟନାଗଡ଼ ଆସନରୁ ବିଜେପି ବିଧାୟକ ଦଳ ନେତା ପୁଣି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ଲୋକସଭା ପ୍ରାର୍ଥୀ। ବରଗଡ଼ରେ ବିଗ୍ ଫାଇଟ୍। ଗୁରୁବାର ଭାଗ୍ୟ ସିଲ୍ ହେବ ବରଗଡ଼ ଲୋକସଭା ଆସନର ବିଜେଡି ପ୍ରାର୍ଥୀ ତଥା ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେପି ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କର। ଏହାଛଡ଼ା ବୌଦ୍ଧରୁ ବାଚସ୍ପତି ପ୍ରଦୀପ ଅମାତ, କନ୍ଧମାଳ ଲୋକସଭା ଆସନରୁ ରାଜ୍ୟସଭା ସଦସ୍ୟ ଅଚ୍ୟୁତ ସାମନ୍ତ ଓ ବିଜେପି ନେତା ଖାରବେଳ ସ୍ୱାଇଁଙ୍କର ବି ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। Bureau report, News 18 Odia.
Dhenkanal ସଭାରେ ପରିବର୍ତ୍ତନର ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଶାହା କହିଛନ୍ତି, ଏବେ ସାରା ଦେଶରେ ମୋଦି ଲହରୀ ଖେଳିଯାଇଛି। ମୋଦିଙ୍କ ଭୟରେ ଓଡ଼ିଶା ସରକାର ରାଜ୍ୟରେ ଲାଗୁ କରୁନାହାନ୍ତି ଆୟୁଷ୍ମାନ ଯୋଜନା। ସେହିପରି ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଅମିତ ଶାହା ଆଟାକ୍ କରିଛନ୍ତି। ଢେଙ୍କାନାଳ ପଲ୍ଲୀଶ୍ରୀ ପଡ଼ିଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, ବିଜେପି କର୍ମୀଙ୍କୁ ହତ୍ୟା କରି ଆମକୁ ଡରାଇ ପାରିବ ନାହିଁ। ସେହିପରି ଶାହା କହିଛନ୍ତି, ରାଜ୍ୟର 35% ଲୋକଙ୍କ ଘରେ ପିଇବା ପାଣି ନାହିଁ। ଏଥିସହିତ କଂଗ୍ରେସକୁ ମଧ୍ୟ ଆଟାକ୍ କରିଛନ୍ତି ଅମିତ ଶାହା। କହିଛନ୍ତି, ଗରିବଙ୍କ ପାଇଁ କଂଗ୍ରେସ ସରକାର କିଛି ବି କରିନାହାନ୍ତି। ତେବେ ବିଜେପି ସରକାର ଆସିଲେ 2022 ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ପକ୍କା ଘର ମିଳିବ। ଏଥିସହିତ ସବୁ ଏସ୍ଏଚ୍ଜିଙ୍କ ଋଣ ଛାଡ଼ କରାଯିବ ବୋଲି ଅମିତ ଶାହା କହିଛନ୍ତି।
बनेगी। चाहे दिल का दौरा पड़े, किडनी बदलानी हो, लीवर बदलाना हो, लकवा हो गया हो, किसी भी प्रकार की बीमारी हो, ये सारे खर्चे भारतीय जनता पार्टी की नरेंद्र मोदी सरकार 50 करोड़ लोगों को देती है, 50 करोड़ लोगों को देती है। मगर ओडिशा वालों, आप ताली मत बजाना, क्योंकि यहां नवीन बाबू ने मोदी जी के डर से आयुष्मान भारत योजना को लागू नहीं किया।
କେନ୍ଦୁଝରରୁ କେନ୍ଦ୍ରକୁ ଆଟାକ୍। ସିଧା ସିଧା କେନ୍ଦ୍ରକୁ ହିସାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜିଲ୍ଲାରୁ ଯେତିକି ରାଜସ୍ୱ ନେଉଛନ୍ତି କେନ୍ଦ୍ର ସରକାର, ତା ବଦଳରେ କିଛି ମିଳୁନାହିଁ। ସେହିପରି ପାଟଣାରେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ଏହା ପୂର୍ବରୁ ମୟୂରଭଞ୍ଜରେ କାଳିଆ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ।
ଲୋକସଭା ସାଂସଦ
ଆପଣମାନେ ଖୁସି ତ?
କେନ୍ଦ୍ର ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ସ୍ୱର। କେନ୍ଦୁଝରବାସୀଙ୍କ ସ୍ୱାର୍ଥକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ପଦ୍ମପୁର ସଭାରେ ସିଧା ସିଧା ମାଗିଛନ୍ତି ହିସାବ। ଗଲା 5 ବର୍ଷରେ କେନ୍ଦୁଝର ପାଇଁ କ'ଣ କରିଛନ୍ତି କେନ୍ଦ୍ର ସରକାର? ଜିଲ୍ଲାରୁ କେତେ ରାଜସ୍ୱ ନେଉଛନ୍ତି, ଦେଉଛନ୍ତି କେତେ? କେବଳ ନିର୍ବାଚନ ଆସିଲେ କେନ୍ଦୁଝରକୁ କେନ୍ଦ୍ରୀୟ ନେତାମାନେ ଆସିଥାନ୍ତି। ଓଡ଼ିଶାର ସ୍ୱାର୍ଥ କଥା ଉଠିଲେ କେନ୍ଦ୍ରରେ ଥିବା ଦୁଇ ଓଡ଼ିଆ ମନ୍ତ୍ରୀ ସେମାନଙ୍କ ହାଇକମାଣ୍ଡଙ୍କ ପାଖରେ ଚୁପ୍ ରହୁଛନ୍ତି ବୋଲି କହିଛନ୍ତି ନବୀନ। ଏହା ପୂର୍ବରୁ ପାଟଣାରେ ବି କେନ୍ଦ୍ରକୁ କଡ଼ା ସମାଲୋଚନା କରିଥିଲେ ନବୀନ। କହିଥିଲେ 25 ଲକ୍ଷ ଗରିବଙ୍କ ଚାଉଳ କାଟିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏହି ଗରିବ ପରିବାରକୁ ଚାଉଳ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ତେଲକୋଇ ଓ ଘସିପୁରାରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ନବୀନ। ଶେଷରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ।
5 ବର୍ଷ ସରକାରରେ ରହିଲେ, ଗରିବଙ୍କ ପାଇଁ କଲେ କ'ଣ? ଦରଦାମ ବଢ଼ିଲା, ଗ୍ୟାସ୍ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିମୋନେଟାଇଜେସନ କଲେ, ଗରିବଙ୍କୁ ଆହୁରି ଗରିବ କଲେ, ଛୋଟ ବେପାରୀଙ୍କ ଉପରେ GST ଲାଗିଗଲା, କ୍ୟାବିନେଟ ଚାକିରି ନେଲେ। ଆପଣମାନଙ୍କୁ ଜୁମଲାବାଜି ଆଉ ଚାଲିବ ନାହିଁ।
ଆଗାମୀ ଦିନରେ ଚେଷ୍ଟା କରିବି କି ସେ ଯେଉଁ ମୋ ଉପରେ ଏତେ ଆସ୍ଥା ପ୍ରକଟ କରିକି, ଦୃଢ଼ ବିଶ୍ୱାସ ଦେଖେଇକି ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ କାମରେ ପରିଣତ ଦେଖାଏ, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହୋଇପାରେ। ଏ ଅଞ୍ଚଳକୁ କେମିତି ବିକାଶ ଧାରାରେ ଆମେ ଆଗେଇ ନେବା, ସେ ପ୍ରତି ମୋର ଚେଷ୍ଟା ଚାଲି ରହିବ।
କେନ୍ଦୁଝର ପୂର୍ବରୁ ମୟୂରଭଞ୍ଜ ଠାକୁରମୁଣ୍ଡାରେ ମହିଳା ସଶକ୍ତିକରଣ କଥା କହି କେନ୍ଦ୍ର ଉପରେ ବର୍ଷିଥିଲେ ନବୀନ। କହିଥିଲେ ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ତେବେ କାଳିଆ ଯୋଜନା ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଚକ୍ରାନ୍ତ କରିଛନ୍ତି ତାହା ହେବାକୁ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାର ସହାୟତା ପାଇଛନ୍ତି। ସରକାର ଗଠନର ପ୍ରଥମ ଦିନରେ ହିଁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିବ। ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଆମର ମହିଳାମାନଙ୍କ ପାଇଁ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ହୁଅନ୍ତୁ, ଆମର SHG group ମାନଙ୍କୁ ଯେତିକି ଅଗ୍ରାଧିକାର ଦେଇଛନ୍ତି, ଆମର ସମସ୍ତ ମହିଳା, ସମସ୍ତ ଜନସାଧାରଣ ବହୁତ ଖୁସି।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଏପ୍ରିଲ 23ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନରେ ଭୋଟ ହେବ। ସେଥିପାଇଁ ବିଜେଡି ସୁପ୍ରିମୋଙ୍କ ମାରାଥନ କ୍ୟାମ୍ପେନ୍। ନିର୍ବାଚନୀ ସଭା ସାଙ୍ଗକୁ ରୋଡ୍ ଶୋ ନେଇ ପ୍ରାର୍ଥୀ ଉତ୍ସାହିତ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକଙ୍କ ସହ କେନ୍ଦୁଝରରୁ ମହେଶ ପ୍ରସାଦ ନନ୍ଦ ଏବଂ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରୁ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ମୁଖ୍ୟମନ୍ତ୍ରୀ କଟକ ବାରବାଟୀରେ ପହଞ୍ଚିଥିଲେ। ସେଠାରୁ କଟକ ବାରବାଟୀ, ଚୌଦ୍ୱାର, କଟକ ସଦରରେ ରୋଡ୍ ଶୋ କରିବା ସହିତ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କଟକରେ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ରୋଡ୍ ଶୋରେ ହଜାର ହଜାର କର୍ମୀ ମାନେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କଟକ ବାଦାମବାଡ଼ିରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋ କରୁଛନ୍ତି କଟକରୁ ଭୁବନେଶ୍ୱର, ତ ନିଶ୍ଚିତ ଭାବରେ କେତେ କର୍ମୀ ବର୍ତ୍ତମାନ ସାମିଲ ହୋଇଛନ୍ତି ରୋଡ୍ ଶୋରେ ଏବଂ କେତେ ଉତ୍ସାହ ଦେଖିବାକୁ ମିଳିଛି ଏହି ରୋଡ୍ ଶୋକୁ ନେଇକି?
ଦେଖନ୍ତୁ ସ୍ୱାଗତିକା, ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ ଏବଂ ବାଦାମବାଡ଼ି ଛକରେ ମୁଖ୍ୟମନ୍ତ୍ରୀଙ୍କର ବସ୍ ଆଉ ମାତ୍ର କିଛି ସମୟ ପରେ ପହଞ୍ଚିବ, କିନ୍ତୁ ତା ପୂର୍ବରୁ ଏ ବାଦାମବାଡ଼ି ଛକ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜନାରଣ୍ୟରେ ପରିଣତ ହୋଇଗଲାଣି। ଏବଂ ଯେହେତୁ କଟକ ସହରର ପ୍ରମୁଖ ଛକ ଏଇଟା, ତେଣୁ ଏଠି ବହୁତ ବଡ଼ ସ୍ଥାନ ରହିଛି ଯୋଉଠିକି ବହୁତ ସଂଖ୍ୟାରେ ଲୋକେ ଏକାଠି ହେଇପାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବେ, ତାଙ୍କର ଭାଷଣ ଶୁଣିପାରିବେ, ତାଙ୍କ ବକ୍ତବ୍ୟକୁ ନିଜେ କର୍ଣ୍ଣପାତ କରିପାରିବେ। ମହିଳାମାନଙ୍କର ମଧ୍ୟ ବହୁତ ବଡ଼ ସଂଖ୍ୟାରେ ଭିଡ଼ ଜମିଛି, ବିଭିନ୍ନ ସ୍ଥାନରୁ ମହିଳାମାନେ ଆସିଛନ୍ତି। ଆପଣ କୋଉଠୁ ଆସିଥିଲେ ଏବଂ କାହିଁକି ଏ ସନ୍ଧ୍ୟାବେଳେ ଏଠି ଅପେକ୍ଷା କରି ରହିଛନ୍ତି?
ଆମର ଯେହେତୁ ଭଗବାନ ଇଏ ଆମକୁ ସବୁ ସାହାଯ୍ୟ କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ଆମେ ଦେଖିବାକୁ ଆଗେଇ ଆସୁ।
କୋଉ ଭଳି ସାହାଯ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇଲେ?
ଆମେ ଚାଉଳଠୁ ଭଲ ମନ୍ଦ, ବୁଢ଼ା ବୁଢ଼ୀ ଭତ୍ତାଠୁ, ସ୍କୁଲରେ ପିଲାଠୁ ଖାଇବାଠୁ, ଡ୍ରେସଠୁ ଆଉ ଭତ୍ତାଠୁ ସବୁ ଇଏ ପାଉଛନ୍ତି।
ବୁଢ଼ାବୁଢ଼ୀ ଭତ୍ତା।
ଆଉ
ଆପଣ କଣ କହିବେ? ଏଠି ଆପଣ ଏଠି ଅପେକ୍ଷା କରି ରହିଛନ୍ତି, କଣ କହିବେ?
ଆମେ କ'ଣ କହିବୁ, ସେ ତ ଆମର ଭଗବାନ ଭଳିଆ ଲୋକ, ଆମେ ଆଉ ତାଙ୍କୁ କ'ଣ କହିବୁ? ସବୁ ପକ୍ଷରେ ସେ ଆମକୁ ସାହାଯ୍ୟ ଦେଇଛନ୍ତି। ଆଉ ନବୀନ ବାବୁ ଏମିତି ରୁହନ୍ତୁ, ଆମେ ସବୁବେଳେ ଏମିତି ସାହାଯ୍ୟ ପାଉ।
ଆଉ ସେ ଆପଣ ସବୁ କଣ ବେନିଫିଟ ପାଇଛନ୍ତି, କଣ ସୁବିଧା ପାଇଛନ୍ତି?
ଆମର ସବୁ ପାଇଛୁ। ଅବିକା ରବିନ ଆମେ ଯାଇଥିଲୁ, ଜେଗା ଦେବି ବୋଲି କହିଲେ, କଳା ଧଳା କହିଲେ। ଅବିକା ରବିନ ବାବୁ ତ ଏଭଳିଆ ହେଇଗଲା, ଭୋଟ ପରେ କଣ ଦେବି ବୋଇଲେ। ଆମେ ଚାଉଳଟା ପାଇଲୁ, 100 ଟଙ୍କା ପାଉଥିଲୁ, 200 ଟଙ୍କା ପାଉଥିଲୁ, ଆଉ ଅବିକା 500 ଟଙ୍କା ଦେଲେ।
ଭତ୍ତା ପାଉଛନ୍ତି।
ଆଉ ତାପରେ ଆମକୁ ସବୁ କଲେ।
ମୁଖ୍ୟମନ୍ତ୍ରୀକୁ ଆଗରୁ ଦେଖିଥିଲେ ନା ପ୍ରଥମ ଥର ଦେଖିବେ?
ନାଇଁ ନା, ଆମେ ଦେଖିଲୁ, ଆମେ ଯାଉଛୁ, ଯାଇଥିଲୁ, ଡକେଇଥିଲେ, ଆମେ ଯାଇକିରି ଆମେ ଜାଗାରେ କଥା ହେଇକିରି ଆଇଛୁ।
ଆପଣ ଏସ୍ଏଚଜି ଗ୍ରୁପରେ ଅଛନ୍ତି?
ହଁ, ଆମର ଏଇଟାର ସବୁ।
ସ୍ୱୟଂ ସହାୟକ ଗ୍ରୁପରେ ଥିବା ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। ତେବେ ଯଦି ଆମେ କହିବା ଭିଡ଼ ଅନ୍ୟମାନଙ୍କ କଥା, ବିଜେଡିର କର୍ମୀଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଭାଇ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ବିଜେଡି କର୍ମୀ, କେମିତି ସ୍ୱାଗତ କରିବେ ବାଦାମବାଡ଼ିରେ ଆପଣ?
ଆମେ ତାଙ୍କୁ ଅପେକ୍ଷା 2ଟା ଦିନ 2ଟାରୁ ଅବିକା 6ଟା ବାଜିବାକୁ ଗଲାଣି। ଆମେ ତାଙ୍କର ସେ ଯେଉଁ ଉତ୍ସାହ, ଆମମାନଙ୍କର ଯେଉଁ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। 6 ଘଣ୍ଟା ଧରିକି ଏଠି ଅପେକ୍ଷା କଲେଣି। ଆମର ସେ ଆମ ପାଇଁ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ ତ ଆମେ ତାଙ୍କ ପାଇଁ ଏଠି ଅପେକ୍ଷା କରି ରହିଛୁ।
କଟକ ସହର ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଅବଦାନ କଣ ଭାବୁଛନ୍ତି, କଣ ବଡ଼ ରହିଛି?
ବହୁତ କିଛି ଅବଦାନ ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। 2-2ଟା ବ୍ରିଜ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦେବାଶିଷ ସାମନ୍ତରାୟଙ୍କ ଉଦ୍ୟମରେ। ସେଥିପାଇଁ ଆମେ କଟକବାସୀ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ଆଜି ସ୍ପିଚ୍ ଦେବେ, ସ୍ପିଚକୁ କେତେ ଅପେକ୍ଷା କରିଛନ୍ତି ଆପଣ?
ଆମେ ବହୁତ ଅପେକ୍ଷା କରୁଛୁ ଆଉ ତାଙ୍କୁ ଆମେ 3 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ। ଆଉ ଆମେ ଏତେ ଖୁସି ଯେ ସେ ଆମକୁ ବହୁତ ସମୟ ଟାଇମ୍ ଦେଇକି ଆମକୁ ଦେଖା କରୁଛନ୍ତି। ଆଉ ଆମେ ବହୁତ ଖୁସି, ଶହେ ଶହେରେ ଆମେ ତାଙ୍କୁ ଜିତେଇବୁ ଆଉ ନବୀନ ସରକାର ହିଁ ଆମକୁ ଦରକାର।
ତେଣୁ ଶୁଣୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ବାଦାମବାଡ଼ି ଛକ ରହିଛି, ୟାର ବାମ ପଟ ରହୁଛି ବାରବାଟୀ କଟକ ଏବଂ ଡାହାଣ ପଟ ଚୌଦ୍ୱାର କଟକ। ତେଣୁ ଗୋଟେ ଦୁଇଟି ନିର୍ବାଚନ ମଣ୍ଡଳୀର ଏକ ପ୍ରକାର କେନ୍ଦ୍ରବିନ୍ଦୁ ବୋଲି କହିପାରିବା। ତେଣୁ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କଟକ ସହରକୁ, ଏ ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ଅପରାହ୍ନ ପାଖାପାଖି 4ଟାରୁ ତାଙ୍କର ମାରାଥନ ଗସ୍ତ କରିଛନ୍ତି, କରିଚାଲିଛନ୍ତି। ଆମେ ଚଣ୍ଡୀ ଛକରେ ମଧ୍ୟ ଥିଲୁ, ଚଣ୍ଡୀ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଓହ୍ଲେଇଲେ ମଧ୍ୟ ଏବଂ ସେଠି ମାଙ୍କର ମଧ୍ୟ ଦର୍ଶନ କଲେ। ଏବଂ ତାପରେ ଆମେ ପଚାରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ କେମିତି ଅନୁଭବ କରୁଛନ୍ତି କଟକରେ ସେ ମାରାଥନ ପ୍ରଚାର କରୁଛନ୍ତି, କେମିତି ଅନୁଭବ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଆମକୁ ସୂଚନା ଦେଇଥିଲେ, ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇଥିଲେ ଯେ ବହୁତ ଭଲ ଲାଗୁଛି ଏବଂ କଟକ ସହର ଭିତରେ ବୁଲିକି ସେ ଲୋକମାନଙ୍କୁ ଭେଟୁଥିବାରୁ ବେଶ ଖୁସି ଥିବା ମଧ୍ୟ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ନଭେଶ, କର୍ମୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବିଶେଷ କରି ଆମେ ଯେମିତି ଚିତ୍ର ଦେଖିପାରୁଛୁ, ମହିଳାମାନଙ୍କ ମଧ୍ୟରେ ବେଶ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏସ୍ଏସ୍ଜି ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ବାଦାମବାଡ଼ି ଛକରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ରହିଛି। ତ ନିଶ୍ଚିତ ଭାବରେ ଆଉ ଟିକେ କର୍ମୀଙ୍କ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ କି ସେମାନେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ରୋଡ୍ ଶୋ କରୁଛନ୍ତି, ପ୍ରକୃତରେ କେତେ ପ୍ରଭାବ ପକାଇବ କଟକ ଉପରେ?
ନିଶ୍ଚିତ ଭାବରେ ଯଦି ଆମେ ଭିଡ଼ କଥା କହିବା, ତେବେ ଯେଉଁ ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ମିଟିଂ ବା ସଭା ରହୁଛି ସେଠି ଏଇଭଳି ଭିଡ଼ ରହୁଛି। ବିଶେଷ କରି କଟକ ସହରବାସୀ ଏବଂ କଟକର ବିଜେଡି କର୍ମୀଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। କଣ କହିବା ଆଜ୍ଞା, ମୁଖ୍ୟମନ୍ତ୍ରୀ ବାଦାମବାଡ଼ି ଛକ ଆଉଛନ୍ତି ଏବଂ ଆପଣ ସନ୍ଧ୍ୟାବେଳେ ଏମିତି ଛିଡ଼ା ରହିଛନ୍ତି, କେତେ ଅପେକ୍ଷାରେ ରହିଛନ୍ତି ଆପଣ?
କଟକ ସହରବାସୀ ସବୁବେଳେ ନବୀନ ପଟ୍ଟନାୟକଙ୍କର ପ୍ରିୟ। ଏ କଟକ ସହର ନବୀନ ପଟ୍ଟନାୟକଙ୍କର ଯେଉଁ ଅବଦାନ ଅଛି 19 ବର୍ଷ ଭିତରେ କୌଣସି ଦଳର ନାହିଁ। ବିନା ନବୀନ ପଟ୍ଟନାୟକ ଏଠି ଲୋକଙ୍କର ଶୋଷ ବସ ଉଡ଼ିଯାଉଛି।
ନିଶ୍ଚିତ ଭାବରେ ନଭେଶ, ଶହ ଶହ କର୍ମୀମାନେ ଅପେକ୍ଷା କରି ରହିଛନ୍ତି କଟକର ବାଦାମବାଡ଼ିରେ ଏବଂ ଅତି ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣ ଯେମିତି କହୁଥିଲେ କି ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାତ୍ର କିଛି ସମୟ ପରେ ସେଠାରେ ପହଞ୍ଚିବେ ଏବଂ ରୋଡ୍ ଶୋ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଜମୁଛି ପ୍ରଚାର। ବିଜେପି କଂଗ୍ରେସ ପକ୍ଷରୁ ପ୍ରଚାର କରୁଛନ୍ତି ହେଭିୱେଟ୍। କେନ୍ଦ୍ରାପଡ଼ା ଏବଂ ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ପୁରୀରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ମହେଶ୍ୱର ମହାନ୍ତି ଘର ଘର ବୁଲି କରିଛନ୍ତି ଭୋଟ ଭିକ୍ଷା। କଂଗ୍ରେସ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେନ୍ଦୁଝର ଘସିପୁରାରେ ବିଶାଳ ରାଲି କରିବା ସହିତ ପ୍ରଚାର ମଧ୍ୟ କରିଛନ୍ତି।
କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରତିଶ୍ରୁତି। ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ, ପ୍ରତିଷ୍ଠା ହେବ ଶିଳ୍ପ। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରିଲୋପାଟଣା ବିଜୟ ସଂକଳ୍ପ ସମାବେଶରେ ଭୋଟରଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସବୁ ଜିଲ୍ଲାରେ ବିଏଡ୍ କଲେଜ ସହିତ ଓଡ଼ିଶାରେ ଅଟୋମୋବାଇଲ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ସମାବେଶରେ ପାଟକୁରା ବିଧାନସଭା ପ୍ରାର୍ଥୀ ବିଜୟ ମହାପାତ୍ର, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ନିବେଦନ କରିଥିଲେ ଧର୍ମେନ୍ଦ୍ର। ସେହିପରି ପୁରୀରେ ମଧ୍ୟ ମାରାଥନ କ୍ୟାମ୍ପେନ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିରୁଳି ମହାବୀର ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ବିଜେପି ବିଧାୟକ ପ୍ରାର୍ଥୀ ଓ ପୁରୀ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଓଡ଼ିଆ ଲୋକକୁ ଯିଏ କଥା ବୁଝିପାରେ ନାହିଁ, ସିଏ କହୁଛି ମୁଁ ଦେଶର ଚାବିକାଠି ଚଲେଇବି। ଏସବୁ ପ୍ରତାରଣାର ଅନ୍ତ କରିବା କି ନାହିଁ କହ ଭାଇମାନେ? ବନ୍ଦ କରିବା କି ନାହିଁ? ଓଡ଼ିଶାରେ ଡବଲ ଇଞ୍ଜିନ ଲାଗିବ କି ନାହିଁ? ଡବଲ ଇଞ୍ଜିନ ତଳେ ଡବଲ ଇଞ୍ଜିନ ଉପରେ ଲାଗିବ ନା ନାହିଁ? କେମିତି ଲାଗିବ? ମୋଦିକୁ ସମର୍ଥନ କରିବା ନା ନାହିଁ?
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ପୁରୀରେ ବିଜେଡି ପକ୍ଷରୁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି। ସାହି ବୁଲି ଲୋକଙ୍କୁ ଭେଟୁଛନ୍ତି, ସଭା କରି ଲୋକଙ୍କୁ କରୁଛନ୍ତି ଭୋଟ ନିବେଦନ। ସେହିପରି ନୟାଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ନୟାଗଡ଼ରେ ପ୍ରଚାର କରିଛନ୍ତି। ଗାଁ ଗାଁରେ ବାଇକ୍ ରାଲି ଓ ସଭା ସମିତି କରି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଦୁଇ ନେତା।
ଆମେ 7ରୁ 7 ନିର୍ବାଚନ ମଣ୍ଡଳୀରେ ଆଗରେ ଅଛୁ। 7ରୁ 7 ଆମେ ଜିତିବୁ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଆମେ ଜିତିବୁ ବିପୁଳ ସଂଖ୍ୟାରେ। କିଛି ଏଥିରେ ପ୍ରଶ୍ନ ନାହିଁ, ଦୁଇ ମତ ନାହିଁ।
ସମସ୍ତଙ୍କର ଶୁଭେଚ୍ଛା ଅଛି, ଆଶୀର୍ବାଦ ଅଛି। ତେଣୁ ଆମେ ଭାବୁଛୁ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ, କାହିଁକିନା ଜନସାଧାରଣର ପ୍ରଚଣ୍ଡ ଆଶୀର୍ବାଦ ଅଛି। ସମସ୍ତେ ନବୀନବାବୁଙ୍କୁ ଭଲ ପାଆନ୍ତି।
ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଶାଳ ବାଇକ୍ ରାଲିରେ ନିର୍ବାଚନ ପ୍ରଚାର କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଲି ଗଁପୁର ପଞ୍ଚାୟତରୁ ଆରମ୍ଭ ହୋଇ ଅଳତି, ଗଡ଼ବାନ୍ଧଗୋଡ଼ା, ସଇଁକୂଳ ହୋଇ ବାତୋରେ ସରିଥିଲା। ଆଠଗଡ଼ରେ ବିଜେପିର କଟକ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ ମାରାଥନ ପ୍ରଚାର କରିଥିଲେ। ପୁଷ୍ପଙ୍ଗୀଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ହଜାର ହଜାର କର୍ମୀଙ୍କ ଗହଣରେ ଏହି ଦୁଇ ନେତା ନୂଆପାଟଣା ମା କଳାପାଟ ମନ୍ଦିର ଯାଏଁ ଯାଇଥିଲେ।
ଚାରି ଚାରି ଥର ନିର୍ବାଚନ କରି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଶାସନ ଭାର ଦେଇଛନ୍ତି, ସେଥିରେ ବିକାଶ ହେଇନି, ବିନାଶ ହେଇଛି। କଂଗ୍ରେସ ଦଳକୁ 5 ବର୍ଷ ପାଇଁ ପରୀକ୍ଷା କରନ୍ତୁ, କଂଗ୍ରେସ ଦଳ ଶାସନକୁ ଯାଇକି ବିକାଶ କରୁଛି କି ନାହିଁ।
ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ଆସୁ ଏବଂ କଟକ ଆପଣ ଜାଣିଛନ୍ତି ବହୁତ ଅବହେଳିତ ହୋଇ ବହୁତ ଦିନ ରହିଲାଣି। ତେଣୁକରି ଲୋକମାନେ ଉପଲବ୍ଧ କଲେଣି ଯେ ଏଠି ଦର ପ୍ରଗତିର ଆବଶ୍ୟକତା ଅଛି କି କଟକ ସହରର ଉନ୍ନତି ଦରକାର ଏବଂ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହା ଏଇ ନୂଆ ଆଭିମୁଖ୍ୟ ଦେଇପାରିବ।
Bureau report, News 18 Odia.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।